ଆରମ୍ଭ ହେଲା କୋଣାର୍କ ଉତ୍ସବ। 36ତମ କୋଣାର୍କ ଉତ୍ସବ, 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରଙ୍ଗୀନ ଆଲୋକମାଳାରେ ଝଟକିଛି କୋଣାର୍କ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମି। 5 ଦିନ ବ୍ୟାପୀ ଚାଲିବାକୁ ଥିବା କୋଣାର୍କ ଉତ୍ସବ, ବାଲୁକା କଳା ଉତ୍ସବ, ସୁଭଦ୍ରା ଶକ୍ତି ମେଳାକୁ ବି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ଜିଲ୍ଲାପାଳ ଦେବଜ୍ୟୋତି ପରିଡ଼ା, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ବିଭାଗ ସମେତ ପୁରୀ ଜିଲ୍ଲା ପ୍ରଶାସନ, ଅନ୍ତର୍ଜାତୀୟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ଥିଲେ। ଗୁରୁ ସୋନାଲ ମହାପାତ୍ରଙ୍କ ଓଡ଼ିଶୀ କାର୍ଯ୍ୟକ୍ରମ ହନୁମାନ ଚାଳିଶା ଶୀତୁଆ ସନ୍ଧ୍ୟାରେ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ଚଳିତ ବର୍ଷ 35ଟି ଷ୍ଟଲରେ 8ଟି ଦେଶର ବାଲୁକା ଶିଳ୍ପୀଙ୍କ ସହ 10ଟି ରାଜ୍ୟର ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। 5 ଦିନ ଧରି ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶିତ କରିବେ। ଆଜି ଉଦ୍ଘାଟନୀ ସମାରୋହରେ ଏକ ଫଟୋ ପ୍ରଦର୍ଶନୀ ମଧ୍ୟ ଉଦ୍ଘାଟିତ ହୋଇଯାଇଛି।
ଆମେ ତ ଆମ ରୁଲରେ ଯାଉଛୁ ନା।
36ତମ କୋଣାର୍କ ମହୋତ୍ସବ। ଆଉ ଏ କୋଣାର୍କ ମହୋତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ ଏବଂ ଏ ଉତ୍ସବର ଅବସରରେ ଆଜି ଓଡ଼ିଶୀ ନୃତ୍ୟ ସହିତ ଦେଶର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, କଥାକଲି, ମଣିପୁରୀ, କଥକ, ଏ ନୃତ୍ୟ ସବୁ ଆଜି ବହୁତ ଉଚ୍ଚ କୋଟିର ଏଠି ପରିବେଷଣ କରାଯାଇଛି ଆଉ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି।
140 ଜଣ ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି। ଭାରତର ସବୁଠୁ ବଡ଼ ବାଲୁକା କଳା ମହୋତ୍ସବ, ଯେଉଁଟାକି ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏକୁ ଆୟୋଜିତ କରାଯାଉଛି ଏବଂ ଏ ବର୍ଷ 15ତମ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ସବୁ ଶିଳ୍ପୀମାନେ ଆସନ୍ତି ଏବଂ ବାହାରୁ ମଧ୍ୟ ଆସନ୍ତି। ଆଜି ଫେୟାର, ଫେଷ୍ଟିଭାଲ୍ସ ଏବଂ ତା ସହିତ ମନୁମେଣ୍ଟସ୍ ଉପରେ ଥିମ୍ ଥିଲା ଏବଂ ସବୁ ଶିଳ୍ପୀମାନେ ଚମତ୍କାର ଭାବରେ ତାଙ୍କ କଳାକୁ ପ୍ରଦର୍ଶିତ କରିଛନ୍ତି ଏବଂ ଆମ ପାଇଁ ସବୁଠୁ ସୌଭାଗ୍ୟ ଯେ ଅନରେବଲ୍ CM Mohan Charan Majhi sir ଆଜି ଉଦ୍ଘାଟନ କରୁଛନ୍ତି।